ତ ଆଜି ଭିଡ଼ିଓ ଦେଖିଲା ପରେ ତୁମେ ଯାହାଙ୍କୁ ବି ଭଲ ପାଉଛ, ସେ ତୁମ ବିନା ବଞ୍ଚି ପାରିବେ ନାହିଁ ଆଉ ସେ ତୁମକୁ ପାଇବା ପାଇଁ ପାଗଳ ହୋଇଯିବେ। ତ ଭାବୁଥିବେ କେମିତି? ତ ଏହି ଭିଡ଼ିଓ ଦେଖିଲା ପରେ ସବୁ କିଛି ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ତୁମ ପାର୍ଟନର, ତୁମ ଲଭର କିମ୍ବା ଯାହାଙ୍କୁ ବି ଭଲ ପାଉଛ, ସେ ତୁମ ବିନା ବଞ୍ଚି ପାରିବେ ନାହିଁ, ତୁମକୁ ନ ଦେଖିଲେ ରହିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତାଙ୍କ ପାଇଁ ବଞ୍ଚିବା ଆରମ୍ଭ କର। ମାନେ ତୁମେ ଯାହାଙ୍କୁ ବି ଭଲ ପାଉଛ, ସେ ତୁମ ବିନା ବଞ୍ଚି ପାରନ୍ତୁ ନାହିଁ ବୋଲି ଭାବୁଛ, ତ ତାଙ୍କ ପାଇଁ ତୁମକୁ ବଞ୍ଚିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବେ। ଦେଖିଥିବେ ଯେଉଁ ବଡ଼ ବଡ଼ ଲିଡର ମାନେ, ଯେମିତିକି ସୋସିଆଲ ୱାର୍କର କିମ୍ବା କିଛି ବି ସଂଗଠନ ପାଇଁ ଆବାଜ ଉଠାଉଥିବା ମଣିଷ, ତୁମେ ଦେଖିଥିବ କୌଣସି କାରଣ ପାଇଁ ସେ ଶହୀଦ ହୋଇଯାଆନ୍ତି ତ ଆମେ ଭାଙ୍ଗି ପଡ଼ନ୍ତି କିମ୍ବା ଅନାଥ ଭଳି ଫିଲ୍ ହୋଇଥାଏ। ତ ଏହି ଲଜିକ୍ ଏଥିପାଇଁ ଦେଲି, ସେହି ମଣିଷ ନିଜ ପାଇଁ ବଞ୍ଚି ନଥାଏ, ଅନ୍ୟମାନଙ୍କ ପାଇଁ ବଞ୍ଚିଥାଏ। ଏକ୍ଜାମ୍ପଲ୍ ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, କାହାର ବି ଏକ୍ଜାମ୍ପଲ୍ ନିଅ, ଏହା ଫ୍ୟାକ୍ଟ। ଯଦି ତୁମେ ନିଜ ପାଇଁ ବଞ୍ଚିବ ତ ତୁମକୁ କେହି ମନେ ପକାଇବେ ନାହିଁ। ସମସ୍ତଙ୍କ ପାଇଁ ବଞ୍ଚିବ ତ, ଆଉ କାହା ପାଇଁ ବଞ୍ଚିବ ତ ଲୋକମାନେ ତୁମକୁ ମନେ ପକାଇବେ ଆଉ ତୁମକୁ ହରାଇବା ପାଇଁ ଡରିବେ। ତ ସେଥିପାଇଁ ତୁମେ ଯାହାଙ୍କୁ ବି ଭଲ ପାଉଛ, ତାଙ୍କ ପାଇଁ ବଞ୍ଚିବା ଆରମ୍ଭ କର, ଦେଖିବ ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଷ୍ଟ୍ରଙ୍ଗେଷ୍ଟ ବଣ୍ଡିଙ୍ଗ। ଯେମିତିକି ହଜବେଣ୍ଡ ୱାଇଫ୍ ଭଳି କଥା ହେବେ କିମ୍ବା ବହୁତ ଓପନଲେସ୍, ବହୁତ କମ୍ଫର୍ଟ ଅଛ, ଏମିତି କଲେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ। ଯେତେ ଅଧିକା ତୁମେ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବ, ସାମ୍ନାବାଲା ତୁମ ବିନା ବଞ୍ଚିବା ମୁସ୍କିଲ ହୋଇଯିବ। ସେଥିପାଇଁ ଆଜିଠୁ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବା ଆରମ୍ଭ କର, ଦେଖିବ ତୁମ ପାର୍ଟନର ତୁମକୁ କେବେ ଭୁଲି ପାରିବେ ନାହିଁ କିମ୍ବା ତୁମ ବିନା ବଞ୍ଚି ପାରିବେ ନାହିଁ। ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ମିଛ କିମ୍ବା ଷ୍ଟାଣ୍ଡାର୍ଡଲେସ୍ କଥା କହିବ ନାହିଁ। ଯେମିତି ତୁମେ ତୁମ ପାର୍ଟନରକୁ କଲ୍ କଲ ଆଉ ତୁମ ପାର୍ଟନର ବାରମ୍ବାର କଲ୍କୁ ଡିସକନେକ୍ଟ କରୁଛନ୍ତି ଆଉ ତାପରେ ବି ତୁମେ ତାଙ୍କ ପଛରେ ଯାଉଛ, ତ ଏହା ହେଲା ହରକତ। ସେଥିପାଇଁ ରିଲେସନସିପ୍ରେ କେବେ ବି ହରକତ କରିବା କଥା ନୁହେଁ। ଯଦି ହରକତ କରିବ ତ ସେ ତୁମକୁ ଛାଡ଼ି ବହୁତ ଖୁସିରେ ରହିବେ। ତ ସେଥିପାଇଁ ତାଙ୍କୁ କେବେ ବି ଇରିଟେଟ୍ କର ନାହିଁ କିମ୍ବା ତାଙ୍କ ସହିତ ହରକତ କର ନାହିଁ। ଆଉ ଏହି ତିନୋଟି ପଏଣ୍ଟ ଯଦି ତୁମେ ବୁଝିପାରିବ ତ, ଧ୍ୟାନ ରଖିବ ତ, ଆପ୍ଲାଏ କରିବ ତ, ମୁଁ ଭାବୁଛି ତୁମେ ସବୁ ଜିନିଷରେ ସକ୍ସେସ୍ ହୋଇପାରିବ ଆଉ ତୁମେ ଯାହାକୁ ଚାହିଁବ ତୁମ ପ୍ରେମରେ ପାଗଳ କରିପାରିବ। ତ ବୁଝିପାରିଥିବେ ଏମିତି କ'ଣ କଲେ ତୁମ ପାର୍ଟନର ତୁମ ବିନା ବଞ୍ଚି ପାରିବେ ନାହିଁ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର ଆଉ ସେୟାର ଜରୁର କରିଦେବେ। କ'ଣ ପାଇଁ ନା ଗୋଟେ ଗୋଟେ ସେୟାର ମୋତେ ମୋଟିଭେସନ୍ ମିଳିଥାଏ, ଆପଣଙ୍କୁ ଗୋଟେ ଗୋଟେ ପୁଣ୍ୟ ମିଳିବ। କ'ଣ ପାଇଁ ନା କାହାର ରିଲେସନସିପ୍ ବଞ୍ଚି ଯାଇପାରେ, ତ ସେଥିପାଇଁ ଗୋଟେ ଗୋଟେ ସେୟାର କରିଦିଅ।